ବେଲୁନ ମୋର ଫାଟିଗଲା, ଫାଟିବାର ଥିଲା, ବେଲୁନଟାକୁ କିଏ ଆସି ଫଟେଇ ଦେଲା। ଏ ବେଲୁନ ବାଲା, ବେଲୁନ ବାଲା ବେଲୁନ ଫଟେଇ ଦେଲା ନା?
ବେଲୁନ ବାଲା କେମିତି ଫଟେଇବ?
ତାହେଲେ କିଏ ଫଟେଇଲା?
ଯାହାଠୁ ବେଲୁନ ଆଣିଥିବେ।
ସେଇ ଲୋକଟାକୁ ମୁଁ ଖୋଜୁଛି ଯେ ମୁଁ କାହାଠୁ ବେଲୁନ ଆଣିଥିଲି। ଜାଣିଛ ତମେ କୋଉଠୁ ଆଇଛ?
ପୁରୀ।
ସେଇ ତ ଆଉ ସେ ପୁରୀରେ ଜଣେ ତ। ତମେ କୋଉଠୁ ଆଇଛ?
ପୁରୀ।
ଦେଖିଲ, ସେ ପୁରୀରେ ଜଣେ ବେଲୁନ ବିକୁଥିଲେ ସମୁଦ୍ର କୂଳରେ, ହେଲା।
ସମୁଦ୍ର କୂଳରେ ବେଲୁନ ବିକା ହଉନି।
ଆଉ କୋଉଠି?
ଦାଣ୍ଡରେ।
ହେଲା, ମୁଁ ଜାଣିକି ମିଛ କହିଲି। ଆଉ ମୁଁ ଦେଖିବାକୁ ଚାହୁଁଥିଲି ଯେ ସେ ବେଲୁନ କିଏ ନେଇଛି ମୋର। ଯାହାକୁ ତମେ ମାନେ ସତଟା କାଢ଼ିବାକୁ ଥିବ, ତାକୁ ଗୋଟେ ଓଲଟା କଥା କହିବ ଯେ ପୁରୀର ସମୁଦ୍ର ବେଳାରେ ବେଲୁନ ବିକ୍ରି ହେଉଥିଲା। ସେ କହିବ ନା ତ, ସେଠି ବେଲୁନ ବିକ୍ରି ହୁଏନି। ତାହେଲେ କୋଉଠି ହେଉଥିଲା? ସେ କହିବେ କୋଉଠି?
ବଡ଼ ଦାଣ୍ଡ।
ବଡ଼ ଦାଣ୍ଡରେ। ତାମାନେ ବେଲୁନ ଚୋରକୁ ସେ ଚିହ୍ନିଛନ୍ତି।
ମୁଁ ଚିହ୍ନିନି।
ଆଉ
ବେଲୁନ ଠିକ ଥିଲା, ଆପଣ ଫଟେଇଲେ।
ମୁଁ ଫୁଟେଇଲି। ଆଚ୍ଛା, ତମ ନାଁ କ'ଣ କହିଲ?
ନନ୍ଦିନୀ ପଣ୍ଡା।
ତମ ନାଁ?
ଲିଟିଲ।
ଲିଟିଲ ଷ୍ଟାର, ବଢ଼ିଆ ବଢ଼ିଆ। ତମ ଷ୍ଟାର ନା ସନ୍ ନା ମୁନ୍?
କିଛି ନୁହଁ।
କିଛି ନୁହଁ। ହଉ, ତମ ସାଙ୍ଗରେ କିଏ ଆଇଛନ୍ତି?
ମୋ ମାମା, ମୋ ଦିଦି ଆଉ ମୋ ମାଇଁ।
ଆଚ୍ଛା, ତମ ସାଙ୍ଗରେ?
ମୋ ପିଇସି ନାନୀ, ମୋ ଭଉଣୀ ଆଉ ମୋ ମାମା।
ମାମା ଡାକିଲ, ଡାକିଲ, ଡାକିଲ। ଦେଖେ ଦେଖେ ଦେଖେ, ତମ ମାମାଙ୍କୁ ଟିକେ ଡାକ।
ସତରେ ଡାକିବୁ?
ହଁ, ଆଉ କ'ଣ ମିଛ ଡାକିବେ?
ମାମାଙ୍କୁ ଡାକିବୁ ନା?
ତମେ ଦେଖ, ତମେ ଜାଣିଥିବ କାହା ପାଖରେ ବସିଥିଲ, ତମେ ତାଙ୍କୁ ଡାକିବ। ତମ ମାମାଙ୍କୁ ଡାକ।
ଦିଦି ଦେଖୁଛି।
ହଉ, ଡାକୁନ ଯାହାକୁ ଡାକୁଛ।
ଆସ।
ଆସ। ଏ ତାଳି ମାରରେ, ଏ ସମସ୍ତେ ତାଳି ମାର। ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛି ସେ ବେଲୁନ ବାଲା କିଏ ମୋ ବେଲୁନଟାକୁ ନେଇଯାଇଛି। ଆସ। ଇଏ କିଏ ଲୋ ବୋପା ଲୋ?
ଆମ ଦିଦି।
ଦିଦି, ତମ ଦିଦି?
ଆଜ୍ଞା।
ଟ୍ୟୁସନ ଦିଦି ନା କ'ଣ?
ନାଇଁ।
ଆଉ?
ନିଜ ଦିଦି, ନିଜ ଭଉଣୀ।
ନିଜ ନମସ୍କାର। ତମର କିଏ ଆସିଲେନି?
ସେମ୍ ଦିଦି ତାର ବି।
ନାମ ସେମିତି କେମିତି ହବ? ତମ ଦିଦିଙ୍କର ଆଉ ଜଣେ ଦିଦି ମୁଁ ଦେଖିଛି, କଥାବାର୍ତ୍ତା ହଉଥିଲ ଆଉ।
ସିଏ ମୋ ଦିଦି ନୁହଁ, ସେ ମୋ ମାମା।
ମାଇଁ।
ମାନେ ମୋର ମାଇଁ, ତାର ମାମା।
ହଁ, ଆଉ ଗୋଟେ ଅସୁବିଧା ହେଇଯାଉଛି। କ'ଣ ହେଇଯାଉଛି? ତମ ମାଇଁ ତାଙ୍କ ଦାଦି?
ନା, ତାଙ୍କ ମାଇଁ, ମୋ ମାମା।
ଓ, ତମ ମାମା। ମାମା ଆସିଛନ୍ତି ନା? ଫୁଲ ଷ୍ଟପ୍ ନା କମା। Welcome to our show ମାମା, ଆସ।
ଖାମ୍।
ମାମା, କମ୍ କମ୍, ମାମା ଆସନ୍ତୁ। ଏଇ ଦେଖ ମାମା, ଦେଖ, ଏ କାହାକୁ କହୁଛି ମୁଁ କିଛି ବୁଝିପାରୁନି। ତ ମାମାଙ୍କୁ ଡାକ, ନହେଲେ ଅସୁବିଧା ହେଇଯିବ, ଘଟଣା ଘଟେଇ ଦେବି ମୁଁ ଏଠି।
ନା ଆସିଲେ
ଆଣ ରେ, ନିଆଁ ଫିଆଁ ଆଣ, ଲଗେଇଦବା ଏଇଠି, ଷ୍ଟେଜ୍ ଜାଳିଦବା। ମାମା ଆସ। ଦିଦି, ମାମାଙ୍କୁ ଡାକ।
ମୋ ମାମାଙ୍କୁ ନା ମାଇଁ?
ସି କ'ଣ ହେବେ ତମର?
ମୋ ମାଇଁ।
ମାଇଁ, ମାଇଁ ଆସ। ମାମୁଁ ଆସୁଛନ୍ତି? ମାଇଁ ନମସ୍କାର, ଆସନ୍ତୁ। ମାଇଁ ରେଡି, ଦିଦି ରେଡି, ମାମୁଁ ରେଡି। ଓ ସରି, ମାମୁଁ ନାହାନ୍ତି ପରା। ଭାଇ ରେଡି, ଭଉଣୀ ରେଡି। ଇଏ ଆପଣଙ୍କର ଝିଅ ନା ମ? ସତରେ?
ଝିଅ।
ନା, କେ ମୁଁ କେମିତି ଜାଣିବି ସେ ତ ଆପଣଙ୍କ ଝିଅ ବୋଲି?
ଆଧାର କାର୍ଡରେ ମୋ ନାଁ ଥିବ ନା।
ଆଧାର କାର୍ଡରେ ତ ମୋ ଆଧାର କାର୍ଡରେ ଆଧାର କାର୍ଡରେ ଆଜିକାଲି ବହୁତ ଜିନିଷ ଚେଞ୍ଜ ହେଇଯାଉଛି।
ମୋ ନାଁ ରହିଥିବ। ଆଉ କ'ଣ ପ୍ରୁଫ୍ ଦେଇପାରିବିନି।
ଆଉ କିଛି ପ୍ରୁଫ୍ ଦେଇପାରିବନି?
Birth certificate.
ଆଁ?
Birth certificate.
Birth certificate? Birth certificate ନାହିଁ।
ଅଛି, ପ୍ରୁଫ୍ ଅଛି। ବାର୍ଥ ସାର୍ଟିଫିକେଟ୍ ପ୍ରୁଫ୍ ଅଛି ନା, ମୋ ନାଁ ଲେଖା ହେଇଛି।
ଖୁନ କା ରିଲେସନ ଏଠି ଚାଲେ। ହଁ, ଫଟୋ ତମେ ଜାଣିଛ ପ୍ରୀତି ଜିନ୍ତା ସାଙ୍ଗରେ ମୋ ଫଟୋ ଅଛି, ତା ବୋଲି କ'ଣ ପ୍ରୀତି ଜିନ୍ତା ମୋ ମା ନା ମୋ ଭଉଣୀ? ଆଉ ଆଜିକାଲି ସବୁ ଏଡିଟିଂ ହେଇଯାଉଛି। ମତେ ଦରକାର ବ୍ଲଡ କନେକ୍ସନ। ହଁ, ଆଉ ବ୍ଲଡ ଦରକାର ଯେ ମୁଁ ଡାକିବା ରୁହ, ଗୋଟେ ପ୍ୟାଥୋଲୋଜିରୁ କାହାକୁ ଡାକିବା, ସିଏ ତମର ବ୍ଲଡ ନେବ। ଏଇଠି ଚେକ୍ ତ ସାଙ୍ଗେ ସାଙ୍ଗେ କରିଦେବି। ଆଉ
ହେଲେ ସାର୍, ବ୍ଲଡରୁ ତ ଜଣା ପଡ଼ିବନି।
ଆଉ କୋଉଥିରୁ?
ଡିଏନଏ ଟେଷ୍ଟ କଲେ ଜଣା ପଡ଼ିବ।
ଆଉ ସେ ବ୍ଲଡଟା କୋଉଠୁ, ଡିଏନଏଟା କୋଉଠୁ ନବା?
ବ୍ଲଡଟା ନେଇକି ଡିଏନଏ ଟେଷ୍ଟ କରିବେ କହିବେ ତ
ଆଉ ମୁଁ କ'ଣ ତମକୁ କହିବି? ଆଚ୍ଛା, ତାପରେ ସେଠୁ କେମିତି ଟେଷ୍ଟ ହବ?
କେମିତି ଟେଷ୍ଟ କରିବେ?
ଡିଏନଏଟାକୁ କେମିତି ଟେଷ୍ଟ କରିବା? ଆମେ ତାକୁ ନେଇ କାଚ ଉପରେ ସେ ବ୍ଲଡଟାକୁ ଥୋଇବା, ତାପରେ ନେଇକି ତାକୁ ଗରମ ହିଟରରେ ପୁରେଇବା।
ବ୍ଲଡଟାକୁ କଷ୍ଟ କରି ନବା କ'ଣ ଦରକାର? ଟିକେ ନଖ ଭାଙ୍ଗିଦେଲେ କି ଗୋଟେ ଚୁଟି ଛିଡ଼େଇ ନେଇଗଲେ ବି ତ ହେଇଯିବ।
ଓ, ପରଫେକ୍ଟ କଥା କହିଛନ୍ତି। ସେଇଥିପାଇଁ ମୁଁ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି ଜାଣିଛନ୍ତି ମାଇଁ? ନା ତମେ ମାଇଁ ନୁହଁ, ସରି, ଦିଦି। ହଁ, ମୁଁ ଟିକେ କନଫ୍ୟୁଜ୍ ହେଇଯାଇଛି। ପ୍ରୋବ୍ଲେମଟା କ'ଣ ହେଇଛି କି ମୋ ବେଲୁନଟାକୁ କିଏ ଚୋରି କରି ନେଇଛି।
ଆଚ୍ଛା।
ତ ମୁଁ ଯେତେବେଳେ ବେଲୁନ କଥା ପଚାରିଲି, ସେ ମୋତେ କହିଦେଲେ ପୁରୀ। ତ ମୁଁ ଭାବିଲି ବୋଧେ ଆପଣ ନେଇଛନ୍ତି ନା କ'ଣ।
ହଁ।
ମୁଁ ନେଇନି।
ଆପଣ ନେଇଛନ୍ତି?
ବେଲୁନ ନେଇ କଣ କରିବି?
ହଉ ଛାଡ଼, ଯିଏ ତ ନେଇଛି। ଏ ବେଲୁନ, ମୋ ବେଲୁନକୁ ଯିଏ ନେଇଛି ତା ବୋଉ ବିଦ୍ୟାରାଣ, ତାର ସବୁ ଯାକ ବେଲୁନ ଫ୍ୟାକ୍ଟ୍ରି ବନ୍ଦ ହେଇଯାଉ। କିନ୍ତୁ ଆଜି ମୋ ପାଖରେ ଏଇଠି ଗୋଟେ ଖେଳ ଅଛି, ବେଲୁନ ଖେଳ। ଆମେ ସମସ୍ତେ ମିଶିକି ଖେଳିବା। 1, 2, 3, ଇଏ 4, ଚାରିଟା ବେଲୁନ। ଆଉ ଭାଗ୍ୟକୁ ଶିକା ଛିଣ୍ଡିଛି, ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳିଆ ହେଲା। ଏ ଚାରିଟା ବେଲୁନ ଚାରି ଜଣଙ୍କ ପାଇଁ। ୟା ଭିତରେ ଟୁଇଷ୍ଟ କ'ଣ କହିଲ? ଏ ବେଲୁନ ଭିତରେ କିଛି ଜିନିଷ ଅଛି। ହେଁ, କ'ଣ ସେ କ'ଣ କହୁଛନ୍ତି ବା?
ମୁଁ ଜାଣିଛି।
ଜାଣିଛ ତମ କ'ଣ ଅଛି?
ଚକୋଲେଟ୍।
କୁନୁଲିଟା ଚକୋଲେଟ୍ ଅଛି ବେଲୁନ ଭିତରେ, ଆକ୍ଚୁଆଲି ବି ଚକୋଲେଟ୍ ଅଛି। ତ ଯିଏ ଯୋଉ ବେଲୁନକୁ ଚଏସ୍ କରିବ, ତା ଭିତରେ ଯାହା ଥିବ ସେଇଟା ତାର, ଆଉ ସେ ଖାଇବ। ଆଉ ଖାଇବାଟା କିନ୍ତୁ ବାଉଣ୍ଡ, ମନେ ରଖିଥାଅ। ହେଁ ମାଇଁ?
ଆଜ୍ଞା।
କ'ଣ କହୁଛ?
ଆଜ୍ଞା।
ଖାଇବାଟା ବାଉଣ୍ଡ। ଦେଇ କ'ଣ କହୁଛନ୍ତି?
ଲିଟିଲ।
ଲିଟିଲ୍। ହଁ, ସମସ୍ତେ ରେଡି? ଆପଣ ବି ରେଡି? ତମେ ବି ରେଡି? ଏବେ ତମେ ଫାଇନାଲ କର, କୋଉ ବେଲୁନଟା କିଏ ନେବ। ମୁଁ କିଛି କହିବିନି, ମୁଁ ଦେଇଦେଲି। ରୁହ ମ, ମୁଁ ଦେଇଦେଲି। କେବଳ ଆଗ ପର୍ସନ ଧରିବୁ, ଏଠି ହାତ ମାରିବନି। ଯିଏ ଯୋଉଟା ଉଠେଇବା କଥା ଉଠେଇବ। ହଁ, ମୁଁ ଜାଣିନି କାହାର କୋଉଟା, ଯିଏ ଯୋଉଟା ନେବା କଥା ନିଅ। ଆଉ ବାକି ରହିଲା ଦିଟା। ଏ ଦିଟା ଭିତରୁ ମାଇଁ ଆଉ ନାହିଁ, ଥରେ ଉଠିଗଲା ପରେ। ଲୋ ବୋପା, ହାତ ମାରିବନି କେହି। ହଁ, କୋଉଟା ନବ ମାଇଁ ତମେ? ଦେଇକୁ କହିଲେ ତମେ, ଦେଇ କୋଉଟା ନବ?
ଯୋଉଟା ନେଲେ ବି ଚଳିବ।
ନା, ମୁଁ ଜାଣିନି, ଏଇଟା ନେଲ ମାଇଁ ଲାଷ୍ଟ। ତମେ ତ ସମସ୍ତଙ୍କର ମାଇଁ, ଆଉ କ'ଣ କରିବା? କିନ୍ତୁ ରୁହ, ହାତ ମାରନି। ପ୍ରୋସିଜିଓର କ'ଣ କହିଲ? ବେଲୁନଟାକୁ ଫୁଲେଇବ, ଫୁଲେଇ ସାରିଲା ପରେ ତାକୁ ଫଟେଇବ। କେମିତି ଫଟେଇବ?
ଦି ହାତରେ।
ନା, ଧୀର କିନା ଫଟେଇବ, ଦାନ୍ତରେ।
ହାତରେ।
ହଁ, ମୁହଁରେ ଫଟେଇବ। ମୁହଁରେ ଫଟେଇ ସାରିଲା ପରେ ଚେଷ୍ଟା କରିବ ସେ ବେଲୁନ ଭିତରେ ଯୋଉ ଜିନିଷଟା ଅଛି ତାକୁ କ୍ୟାଚ୍ କରିବାକୁ। ଯୋଉ ବେଲୁନରୁ ଯୋଉ ଜିନିଷଟା ବାହାରିଲା, ସେଇ ବେଲୁନର ଜିନିଷଟା ତାର ସେ।
ହେଇପାରିବନି କି ଆଜି।
ଆଁ? ତାହେଲେ ଗୋଟେ କାମ କର, ଯଦି ଏତେ ପ୍ରୋବ୍ଲେମ ହଉଛି, ସେ କହୁଛନ୍ତି କ୍ୟାଚ୍ ହେଇପାରିବନି, ବେଲୁନଟାକୁ ଫୁଲେଇ ଦେବା, ଫୁସ୍କେଇ ଦେବା, ତା ଭିତରୁ ବାହାରି ଆସିବ ପ୍ରେସରରେ। ନାଇଁ, ସେ ପ୍ରେସରରେ ଯୋଉ ଜିନିଷଟା ବାହାରିବ ସେଇଟା ହଉଛି ତମର। ହଁ, ରେଡି? ଚାଲ ଦିଅ। ହଁ, ଏ ବଢିଆ ଜିନିଷଟା ହେଇଛି। ଆଉ ଯିଏ ହାରିବ ଆଜି ସେ ମୋବାଇଲଟା ମୋର। ହେ, ତମେ ବି ଗୋଟେ ବଢିଆ ଜିନିଷ ଆଣିଲ। ଦେଖ ଦେଖ ଦେଖ, ମୁଁ ଆଜି ଶାହରୁଖ ଖାନ ପାଲଟି ଗଲି ରେ। କଣ ଲାଗୁଛି ମ, ଏକ ନମ୍ବର। ଚାଲ ଷ୍ଟାର୍ଟ। ଅଲଗା ପ୍ରକାର ଲାଗୁଛି। ହଁ, ଆଉ ଫୁଙ୍କିନ ତମେ? ଫୁଙ୍କ ଫୁଙ୍କ ଫୁଙ୍କ, ଫୁଙ୍କେଇକି ଫୁଟେଇବାକୁ ଟିକେ ଚେଷ୍ଟା କର। ମତେ ତ କିଛି ଦେଖାଯାଉନି, ଅନ୍ଧ ଭଳିଆ ଦେଖାଯାଉଛି। କଣା ବେଲୁନୁ, କଣା କଣ? ଦେଖି ଦେଖି। ହଁ, ଫୁଟଉନ ଯୋଉଠି ଯୋଉଠି। ରୁହ ରୁହ। ହଁ, ଫୁଟେଇବ ତ ଆଉ ତମ ଭିତରେ। ହଁ, ବାସ୍ ଫୁଲି ଯାଇଛି ସମସ୍ତଙ୍କର। ହଁ, ଫୁଟାଅ ଏବେ। ହଁ, ସେ ଏ ଦେଇ ଯେମିତି ଫୁଟଉଛନ୍ତି ସେମିତି ଫୁଟାଅ। କଣ ବାହାରିଲା କିଲୋ? ଚକୋଲେଟ। ହଁ, ଖାଇଯା। କଣ ବାହାରିଲା?
ଇଲୋ ଇଲୋ ଇଲୋ।
କଣ ବାହାରିଲା ଲୋ? ଟିକେ ଆଗକୁ ଆସ ଲୋ ବୋପାଲୋ। ଦେଖି ଦେଖି କଣ ବାହାରିଛି? ଲଙ୍କା। ଲୋ ବୋପାଲୋ, ତମର କଣ ବାହାରିଲା? କଣ?
ଜରି।
ଜରି।
ଏଟା ଫୁଟିନି ଯେ, ତଥାପି ଜାଣେ।
ତମର କଣ ବାହାରିଛି?
ଚକୋଲେଟ୍।
ଚକୋଲେଟ। ତମର?
ଚକୋଲେଟ।
ହେ ହେ, ଦେଖିଲ ଦେଖିଲ, କି କଥା ଏଗୁଡ଼ା? ଆଁ, ଏଟା ମତେ କିଛି ଦେଖାଯାଉନି, ରୁହ ମୁଁ ଟିକେ ଦେଖେଇ। ଧଇଲ ଧଇଲ। ମାଇଁ, କଣ କରିବା କହିଲ, ଅସୁବିଧାର କଥା ଆଉ।
ଆପଣ ଖାଇଦିଅନ୍ତୁ।
କିଏ? ରୁଲ is rule, ଏଠୁ କେହି ଯାଇପାରିବେନି, ଜମା କରିବନି ଭୁଲ। ମାଇଁ ଖାଅ।
ନା, ମୁଁ ଖାଇବି।
ହଁ, ଆଉ ଦିଅ ଦିଅ, ନା ଖାଇବାକୁ ପଡ଼ିବ ନା। ଖାଅ ଖାଅ ଖାଅ। ହଁ, ଆରାମ। 1, 2, 3, ନହେଲେ ମୋବାଇଲ ମିଳିବନି ଯେ। ଭାବ, ଏଇ ମୋବାଇଲରେ ଭାଇଙ୍କ ନମ୍ବର ଅଛି, ଭାଇଙ୍କ ସାଙ୍ଗରେ ଆଉ କଥା ହେଇପାରିବନି, ମାନେ ମାମୁଙ୍କ ନମ୍ବର।
ମୋ ଫୋନ ଅଛି।
ତମ ଫୋନ ଅଛି?
ସେଥିରୁ କଲ୍ କରିଦେବେ।
ହଁ, ଜଣା ପଡ଼ିବ। ଖାଅ, ତମେ ତ ଭାରି ଖୁସି ଆଉ।
ଏଟା ମୁଁ ଖାଇବି।
ହଁ, ଖା।
ଜରିଟା ହିଁ।
ତମେ ଚକୋଲେଟ ଜରିକୁ ଅବମାନନା କଲ ସଜନୀ। ଏ ସଜନୀ, ଖାଅ ଖାଅ ଖାଅ। ହଁ, ଯାଉ ଯାଉ, ଖାଅ। ମାଇଁ ଖାଇଲ।
ଲଙ୍କାଟା କେମିତି ଖାଇବି?
ଲଙ୍କାଟା ଯେମିତି ଖାଆନ୍ତି ଖାଉନ। ଓ ଚମତ୍କାର, ଲଙ୍କା ଖିଆ ମଣିଷ ଆଜି ଆମେ ପାଇଯାଇଛୁ ମାଇଁକୁ। ତେବେ ମାଇଁକୁ ଲଙ୍କାଟାକୁ ଖାଅ, ଭଲସେ ଖାଅ।
ଏବେ ଆମେ ମାଇଁ ଆଉ ଆମ ଦେଇ ଆଉ ଆମ ନାତି ନାତୁଣୀ, ସରି, କ'ଣ, ନନ୍ଦିନୀ, ଲିଟିଲ, ଏ ସମସ୍ତଙ୍କର ଗୋଟେ ଚମତ୍କାର ବ୍ୟୁଟିଫୁଲ ବୋବାଲ ପରଫର୍ମାନ୍ସ ଦେଖିବା, because ଏଇମାନେ ହେଉଛନ୍ତି ଆମ ଶୋର କ'ଣ ସେଟା କୁହନ୍ତି, ଭୁଲିଗଲି। ଏ ହରିଆ, କ'ଣ କୁହନ୍ତି ରେ କରେ? ହଁ।
ୱିନର।
ହଁ।
ଏଣ୍ଟରଟେନର।
ଏଣ୍ଟରଟେନର ଇଂଲିଶ। ଆଉ ଗୋଟେ କ'ଣ କୁହନ୍ତି, କ'ଣ ଝିଅ ମୁଁ ଏକ ନମ୍ବର। ବଜାରରେ ଆଜି ଗୋଟେ ବରଯାତ୍ରୀ ନାଚ ହବ, ବଜାଅ।
ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା, ଏ ମନ ମୋର ଛୁଇଁ ଛୁଇଁ ଯା। ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ନହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଆରେ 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 ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା, ଏ ମନ ମୋର ଛୁଇଁ ଛୁଇଁ ଯା।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।